ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସିଏଡିଏ ଡିଭିଜନ ଏଗଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସର ରେଡ୍। ପଦ୍ମଲୋଚନ ନାୟକଙ୍କର ପୈତୃକ ଘର ସମେତ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ସମ୍ବଲପୁର, କଟକ, ବାଲେଶ୍ୱର, ମାଲକାନଗିରିରେ ଚାଲିଛି ତଲାସି। ସମ୍ବଲପୁର ଧନୁପାଲି ସ୍ଥିତ ପୈତୃକ ଘର, ଅଫିସ ଏବଂ କଟକ ବିଦ୍ୟାଧରପୁର, ବାଲେଶ୍ୱରର ବସ୍ତା, ମାଲକାନଗିରି କାଲିମେଳାରେ ଏକା ସଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଚଢ଼ାଉରେ ସାମିଲ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ, ଯାହା ସୂଚନା ରହୁଛି। ଅନ୍ୟପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିର୍ବାହୀ ଯନ୍ତ୍ରୀ। ସମ୍ବଲପୁର ସିଏଡିଏ ଡିଭିଜନ ଏଗଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଇଏ ରେଡ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ପଦ୍ମଲୋଚନ ନାୟକଙ୍କର ପୈତୃକ ଘର ସମେତ ୭ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ତେବେ ସିଧାସଳଖ ଲାଇଭ୍ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ଯାହା ସୂଚନା ରହୁଛି, ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ ପଡ଼ିଛନ୍ତି ଏବଂ ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ, ବାବୁଙ୍କର ଆୟବହିର୍ଭୁତ ସମ୍ପତ୍ତି ଥିବା ନେଇ ବର୍ତ୍ତମାନ ଭିଜିଲାନ୍ସକୁ ସୂଚନା ମିଳିଥିଲା, ତାପରେ ଇଏ ଚଢ଼ାଉ।
ଅଲୋକ, ଦେଖନ୍ତୁ, ଯଦି ଆମେ ଦେଖିବା ଗୋଟେ ଡିଷ୍ଟାନ୍ସ ପରେ ସମ୍ବଲପୁରରେ ଏକ ବଡ଼ ମାଛ ଉପରେ ଫୋକସ୍ କରିଛି ଭିଜିଲାନ୍ସ ଏବଂ ବଡ଼ ଦାୟିତ୍ୱ ହେଉଛି ଯେ ଏକକାଳୀନ ୭ଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛନ୍ତି। ଆପଣ ଦେଖନ୍ତୁ, ଯେଭଳି ଭାବରେ ସେଚାଞ୍ଚଳ ଉନ୍ନୟନ ବିଭାଜନ 4 ନମ୍ବର କାର୍ଯ୍ୟାଳୟ, ଏ ଦୃଶ୍ୟ ହେଉଛି 4 ନମ୍ବର କାର୍ଯ୍ୟାଳୟ ସମ୍ବଲପୁରର, ତାଙ୍କ କାର୍ଯ୍ୟାଳୟ ସମେତ ଭିନ୍ନ ଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ବାଲେଶ୍ୱର ହଉ, ଏପଟେ କଟକ ହଉ, ସେପଟେ ସମ୍ବଲପୁର ହଉ, ସମ୍ବଲପୁରରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟ ସମେତ ଏବଂ ଏହା ସହିତ ବିଶେଷ କରି ତାଙ୍କର ଯେଉଁଠି ସେ ରହୁଥିଲେ ବା ତାଙ୍କର ଯେଉଁ ଭଡ଼ା ଘରେ ଥିଲେ, ଭଡ଼ା ଘରେ ମଧ୍ୟ ବର୍ତ୍ତମାନ ସମୟରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏବଂ ଗୋଟେ ବଡ଼ ଦାୟିତ୍ୱ ଅଛି, ଯେତେବେଳେ ଆୟବହିର୍ଭୁତ ସମ୍ପତ୍ତିର ଠୁଳ ଅଭିଯୋଗ ହୋଇଥିଲା, ଆୟ ପରେ ଏ ନିଷ୍ପତ୍ତି ନେଇଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସମୟରେ ଯେହେତୁ ସୁରକ୍ଷା ଦୃଷ୍ଟିରୁ ପୁରା ବନ୍ଦ ଆୟବହିର୍ଭୁତ ସମ୍ପତ୍ତି ଥିଲା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଚାଲିଛି। ଆମ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ଏବଂ ତାରି ଭିତରେ ଅଫିସରେ ଏବଂ ତାରି ଭିତରେ ଅନ୍ୟପଟେ ଯାହା ଆମେ ଦେଖିବୁ, ସେପଟେ କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସବୁ ଜିଲ୍ଲାରେ ଏବେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ପୁରା ଭିଜିଲାନ୍ସ ଟିମ୍। ଅର୍ଥାତ୍ ମୁଁ ଯାହା କହୁଥିଲି, ଗୋଟେ ଭିଜିଲାନ୍ସ ଉପାୟ ଏବଂ ଭିଜିଲାନ୍ସ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ସମସ୍ତେ ଆସି ବାହାରେ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ। ଅର୍ଥାତ୍ ଆମେ ଗୋଟେ କଥା କହିପାରିବା, ଅର୍ଥାତ୍ ଯେଉଁ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ସମୟରେ ପୁରା ୭ଟି ଟିମ୍ ଯାଞ୍ଚ କରୁଛନ୍ତି। ଆପଣ ଦେଖୁଥିଲେ ତାଙ୍କର ଅଫିସର ଦୃଶ୍ୟ କିଭଳି ଭାବରେ ଏବଂ ଅଫିସ ସହିତ ତାଙ୍କର ଯେଉଁ ରେଣ୍ଟ ହାଉସ୍ ବା ଭଡ଼ା ଘରେ ମଧ୍ୟ ଚାଲିଛି ଭିଜିଲାନ୍ସର କଡ଼ା ନଜର ଥିଲା ଏବଂ ଅଭିଯୋଗ ହୋଇଥିଲା ଯେ କିଭଳି ଭାବରେ ଆୟବହିର୍ଭୁତ ସମ୍ପତ୍ତି ତାଙ୍କ ନାଁରେ ଠୁଳ ହୋଇଥିଲା, ସେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ଆକ୍ସନ୍ ନେଇଛି ଭିଜିଲାନ୍ସ ଟିମ୍। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତାଙ୍କର ଯାହା ବି ସମ୍ପତ୍ତି ଅଛି, ତାଙ୍କର ବିଶେଷ କରି ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ଉପରେ ଏବେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି, କେତେ ଗାଡ଼ି ଅଛି, ତାଙ୍କ ନାଁରେ ପ୍ଲଟ୍ କ'ଣ ଅଛି। ଏବଂ ଯେତେବେଳେ ସମ୍ବଲପୁରରେ ଦୀର୍ଘ ଦିନରୁ ସେ ଚାକିରି କରୁଥିଲେ ଏଇ ଡିପାର୍ଟମେଣ୍ଟରେ ଏବଂ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟିତ୍ୱ ଥିଲା ଏବଂ ଯେତେବେଳେ ଅନେକ ଅଭିଯୋଗ ହେଲା, ଅର୍ଥାତ୍ ଗରିବ ଲୋକଙ୍କ ଟଙ୍କା ଖାଇବା, ଅର୍ଥାତ୍ ଏଭଳି ଅନେକ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଅଧିକାରୀମାନେ ବର୍ତ୍ତମାନ ଭିତରେ ଅଛନ୍ତି, ବାହାରେ ମଧ୍ୟ କିଛି ରହିଛନ୍ତି। ନିଶ୍ଚିତ ଭାବରେ ବଡ଼ କଥା, ବଡ଼ ଦାୟିତ୍ୱ ଭିଜିଲାନ୍ସ ପାଇଁ ଯେ ଏତେ ଟଙ୍କା ଏ ବିଭାଗର ଖାଉଛନ୍ତି, ଅର୍ଥାତ୍ ଏ ବିଭାଗର ଏ ଦୃଶ୍ୟ ବୟାନ କରୁଛି। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଏତେ ଟଙ୍କା ଯଦି ଜଣେ ଖାଉଛି, ଅଭିଯୋଗ ହୋଇଥିଲା ଆଗରୁ ଭିଜିଲାନ୍ସ କମ ସେ କମ କୋଉଠି ରାଜ୍ୟ
ଯେଉଁ ପରିମାଣରେ ରେଡ୍ କରିବା କଥା ଭିଜିଲାନ୍ସ ବୋଧହୁଏ କରାଯାଉ ନାହିଁ, ଅର୍ଥାତ୍ ନାହିଁ। ଗୋଟେ କଥା କହିପାରିବା, ଯଦିଓ କିଛି ସମୟ।
ନିଶ୍ଚିତ ଭାବରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ଇଏ ଚଢ଼ାଉ। ସମୀର, ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଇଏ ରେଡ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ପଦ୍ମଲୋଚନ ନାୟକଙ୍କର ପୈତୃକ ଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ସମ୍ବଲପୁର, କଟକ, ବାଲେଶ୍ୱର, ମାଲକାନଗିରିର ଏକାଧିକ ସ୍ଥାନରେ ବର୍ତ୍ତମାନ ଇଏ ଚଢ଼ାଉ ଚାଲିଛି। ସମ୍ବଲପୁର ସିଏଡିଏ ଡିଭିଜନ ଏଗଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ରେଡ୍ ହୋଇଛି। ସମୀର, ଯାହା ଆପଣ ସୂଚନା ଦେଉଥିଲେ ଯେ ପୂର୍ବରୁ ଭିଜିଲାନ୍ସ ପାଖରେ କିଛି ତ ଗନ୍ଧ ପହଞ୍ଚିଥିଲା ବା ଭିଜିଲାନ୍ସ ଅଧିକାରୀ କିଛି ତ ଗନ୍ଧ ବାରିଥିଲେ, ଯାହାକୁ ଆଧାର କରି ବର୍ତ୍ତମାନ ଇଏ ରେଡ୍ କରୁଛନ୍ତି। ବାବୁଙ୍କ ନାଁରେ ପୂର୍ବରୁ ଲାଞ୍ଚ ନେବାର କୌଣସି ପ୍ରକାର ଅଭିଯୋଗ ଆସିଥିଲା କି ଭିଜିଲାନ୍ସ ପାଖକୁ, ଯାହାଫଳରେ ଭିଜିଲାନ୍ସର ସ୍କାନରରେ ଥିଲେ ବାବୁ? ବର୍ତ୍ତମାନ ଇଏ ବଡ଼ ରେଡ୍।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଅଲୌକିକ, ପାଖାପାଖି 2 ବର୍ଷ ହେଇଗଲା ଭିଜିଲାନ୍ସର ଗୋଟେ ସ୍କାନରରେ ଥିଲେ ବାବୁ। ଏବଂ ବିଶେଷ କରି ଆମେ ଯେଉଁ ତାଙ୍କର କାର୍ଯ୍ୟାଳୟର ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ, ଏବଂ ଏହା ସହିତ ତାଙ୍କର ଯେଉଁ ବାସଭବନ ବା ତାଙ୍କର ଯେଉଁଠି ସେ ଭଡ଼ା ଘରେ ସମ୍ବଲପୁରରେ ଥିଲେ, ସେଇଠି ମଧ୍ୟ ଏବେ ଯାଞ୍ଚ କରୁଛି। ଏବଂ ଆପଣ ଅଲୌକିକ ଯାହା କହୁଥିଲେ ଯେ ଭିଜିଲାନ୍ସର ଗୋଟେ ଜାଲ ଥିଲା ଏବଂ ପାଖାପାଖି ଦେଢ଼ ବର୍ଷ, ମୁଁ ଯାହା କହୁଥିଲି, ପାଖାପାଖି ଦେଢ଼ ବର୍ଷ ହେଲା ଅନେକ ସମୟରେ ଗରିବ ଲୋକଙ୍କର ଟଙ୍କା ଖାଇବା, ସରକାରୀ ଅର୍ଥକୁ ହେରଫେର କରିବା, ଏଭଳି ଅନେକ ଅଭିଯୋଗ ଥିଲା ତାଙ୍କ ନାଁରେ। ଅର୍ଥାତ୍ ଯେତେବେଳେ ବିଭାଗ ଜାଣିଥିଲା, ତ ୟାରି ଭିତରେ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗ ମଧ୍ୟ ଟିକେ ଲେଟ୍ କରିଦେଇଛି, କାରଣ ଟଙ୍କା ଖାଇବାର ଗୋଟିଏ ଅଭିଯୋଗ ଥିଲା, ସେପଟେ କୋଟି କୋଟି ଟଙ୍କାର ହେରଫେର ତାଙ୍କ ନାଁରେ ଅଭିଯୋଗ ଥିଲା, ସମ୍ବଲପୁରରେ ତାଙ୍କର କେଉଁ କେଉଁ ନାଁରେ ପ୍ଲଟ୍ ଅଛି, ଏବଂ ତା ଉପରେ ବିଶେଷ ଫୋକସ୍ କରୁଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଯେ ସମ୍ବଲପୁର କେଉଁ ବ୍ୟାଙ୍କରେ କେତୋଟି ତାଙ୍କର ଖାତା ଅଛି, ସମ୍ବଲପୁର କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ତା ଉପରେ ମଧ୍ୟ ଫୋକସ୍ କରିଛି। ଆମେ ଯାହା ଦୃଶ୍ୟ ଦେଖାଉଛୁ ତାଙ୍କର କାର୍ଯ୍ୟାଳୟର ଏଇ ଦୃଶ୍ୟ। ଏବଂ ତାରି ଭିତରେ ଯଦି ଆମେ ଗ୍ରାଉଣ୍ଡର କଥା କହିବା ଯେ ଦୀର୍ଘ ଦିନର, ଆପଣ ମୋତେ ଯାହା କହୁଥିଲେ ଯେ ତାଙ୍କ ନାଁରେ ଦୀର୍ଘ ଦିନର ଗୋଟେ ଅଭିଯୋଗ ରହିଥିଲା ଯେ ତାଙ୍କ ଟଙ୍କା, ସରକାରୀ ଟଙ୍କା, ଲୋକଙ୍କ ଟଙ୍କା ଆତ୍ମସାତ କରୁଥିବାର ଅଭିଯୋଗ ହେଇଥିଲା, ଏବଂ ତାରି ଉପରେ ବର୍ତ୍ତମାନ ଠୋସ୍ ଆକ୍ସନ୍ ନେଇଛି ଭିଜିଲାନ୍ସ ଡିପାର୍ଟମେଣ୍ଟ। ଏବଂ ତାପଟେ ଆମେ ଦେଖୁଛୁ, ଯାହା ଆପଣ ଦେଖୁଥିଲେ, ଶୀତାଞ୍ଚଳ ଉନ୍ନୟନ ବିଭାଗ 4 ନମ୍ବର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ, 4 ନମ୍ବର କାର୍ଯ୍ୟାଳୟ, ଅର୍ଥାତ୍ ଯେଉଁ 4 ନମ୍ବର କାର୍ଯ୍ୟାଳୟ ସମେତ ସେ ଯେଉଁ ଯେଉଁ ସ୍ଥାନରେ ଅଫିସ କରୁଥିଲେ, ତାଙ୍କର ଷ୍ଟାଫ୍ ଯେଉଁଠି ରିକ୍ରୁଟମେଣ୍ଟ କରାଯାଇଥିଲା, ବର୍ତ୍ତମାନ ସେହି ସ୍ଥାନମାନଙ୍କରେ ମଧ୍ୟ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। କେବଳ ଏଇଠି ନୁହେଁ, ବିଭିନ୍ନ ଯେଉଁ କାର୍ଯ୍ୟାଳୟ ଆମେ ଯାହା ଦେଖାଉଥିଲେ, ତାଙ୍କର 4 4 ଅର୍ଥାତ୍ ଫୋର୍ଥ ନମ୍ବର ତାଙ୍କର କାର୍ଯ୍ୟାଳୟ, ଅର୍ଥାତ୍ ଏହାରି ଭିତରେ ସ୍ପଷ୍ଟ ହେଉଛି ଏଇଟା ତାଙ୍କର ମୁଖ୍ୟାଳୟ ଥିଲା ଏବଂ ଏଇଠାରୁ ସେ ହିଁ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସହଯୋଗୀମାନଙ୍କ ସହିତ ଆର୍ଥିକ ହେରଫେର କରୁଥିବାର କଥା ଅଭିଯୋଗ ହୋଇଥିଲା, ଯାହାଫଳରେ ବର୍ତ୍ତମାନ ଏ ଆକ୍ସନ୍ ନେଇଛି ଭିଜିଲାନ୍ସ ଟିମ୍। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତାଙ୍କର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚାଲିଛି ଏବଂ ବିଶେଷ କରି ତାକୁ ଫୋକସ୍ କରାଯାଉଛି ଯେ ସମ୍ବଲପୁରରେ ସେ ଯେତେ ଦିନ ଧରି କାର୍ଯ୍ୟ କରୁଥିଲେ ତାଙ୍କର କେଉଁ କେଉଁ ଡକୁମେଣ୍ଟ।
ଓକେ ସମୀର, ପ୍ରାଥମିକ ରେଡ୍ ରୁ ବା ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟତା ଆସିଲାଣି କି ରେଡ୍ କୁ ନେଇ? ବର୍ତ୍ତମାନ କିଛି ଏଭଳି ଜିନିଷ ଭିଜିଲାନ୍ସ ଆଖି ଆଗକୁ ଆସିଲାଣି କି?
ଅଲୌକିକ, ଆମେ କହିପାରିବା ଯେହେତୁ ରେଡ୍ର 2 ଘଣ୍ଟା ମାତ୍ର ହୋଇଛି, ଅର୍ଥାତ୍ ପାଖାପାଖି 4 ଘଣ୍ଟା ପରେ ଗୋଟେ କ୍ଲିୟର ପିକ୍ଚର ଆସିଯାଏ ଯେ ପ୍ରକୃତରେ ତାଙ୍କର କ'ଣ ଡକୁମେଣ୍ଟ ଅଛି, ଜିଏସଟି ଫାଙ୍କୁଥିଲେ କି, ଏବଂ ଅନେକ ଅଭିଯୋଗ ଆସିଥାଏ କେତେବେଳେ ନା ଯେତେବେଳେ ପାଖାପାଖି 4ରୁ 5 ଘଣ୍ଟା ହୁଏ। ବର୍ତ୍ତମାନ ସମୟ ସେଇ 10ଟା 13, କିନ୍ତୁ ପାଖାପାଖି 12ଟା ପରେ ପରେ ଗୋଟେ କ୍ଲିୟର ପିକ୍ଚର ଆସିଯିବ ଯେ ପ୍ରକୃତରେ ସମ୍ବଲପୁର ତାଙ୍କର କେଉଁ କାର୍ଯ୍ୟାଳୟରେ କେତେ ଟଙ୍କା ହେରଫେର କରୁଥିଲେ, ଅଭିଯୋଗ ବିଶେଷ କରି କ'ଣ ଥିଲା। ଏବଂ ଏହାରି ସହିତ ଆମେ ଯାହା ଦେଖାଉଛୁ ତାର ତାଜା ଚିତ୍ର, ବର୍ତ୍ତମାନ ସମୟ ତାଙ୍କର କାର୍ଯ୍ୟାଳୟର ଚିତ୍ର। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଗ୍ରାଉଣ୍ଡର କଥା, ସେ ଲୋକଙ୍କ ସହିତ କିଭଳି ଭାବରେ ଥିଲେ, ଲୋକଙ୍କ ଆର୍ଥିକ ହେରଫେର ତାଙ୍କର ହାତ କ'ଣ ଥିଲା, ପ୍ରତି ଦିଗକୁ ନେଇ ଏବେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଏବଂ ଯାହା ଆମେ ତାଙ୍କର ଗାଡ଼ି କଥା ହଉ, ତାଙ୍କର ଅଫିସ କଥା ହଉ, ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ପୁରା ଭିଜିଲାନ୍ସ ଟିମ୍। ଏବଂ ତାରି ଭିତରେ ଆମେ ଯାହା କହୁଥିଲୁ ଯେ 7ଟି ସ୍ଥାନରେ, ଏକକାଳୀନ 7ଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ପୁରା ଟିମ୍ ଯାଞ୍ଚ କରୁଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ 7ଟି ସ୍ଥାନରେ ଚାଲିଛି ଚଢ଼ାଉ ଏବଂ କିଛି ସମୟ ପରେ ନିଶ୍ଚିତ ଭାବରେ ଏ ରେଡ୍ରେ ସ୍ପଷ୍ଟତା ଆସିବ ବା ଚିତ୍ର ସାମ୍ନାକୁ ଆସିବ, ବାବୁ ଜଣକ ଜନସାଧାରଣଙ୍କର କେତେ ପଇସା ହଡ଼ପ କରିଥିଲେ, କେତେ ଟଙ୍କା ଲାଞ୍ଚ ଖାଇଥିଲେ, ଏସବୁକୁ ନେଇ ଚିତ୍ର ସ୍ପଷ୍ଟ ହେବ ଏବଂ ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରିବା। ସମୀର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।